ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କ'ଣ ସୋନାକ୍ଷୀ ସାହୁ ଆଣ୍ଡ ଉମା। ମୁଁ ଆସିଗଲି ଆପଣମାନଙ୍କ ସହିତ ମୋ ସୁଟିଂ ସେଟ୍ର ବହୁତ ଦିନ ପରେ କିଛିଟା ଛୋଟ ଛୋଟ ବ୍ଲଗ୍ କରିବା ପାଇଁ। ଏଇଟା ହେଉଛି ମୋର ଇନଷ୍ଟାଣ୍ଟ ବ୍ଲଗ୍, ଯେଉଁଟାକି ମୁଁ ବହୁତ ଦିନ ପରେ କରୁଛି। ଗୋଟେ ମୋର ଶାଶୁ ମା ଯିଏକି ବୈଶାଳୀ, ସେ କେମିତି ଶୋଇଛନ୍ତି ମୁଁ ଦେଖାଉଛି ତ। ହାଇ ହାଇ କୁଇନ୍। ଦେଖି। ଓ ମାଇ ଗଡ୍, ସୁଇଟ୍ ଆମର ଶୋଇ ପଡ଼ିଛନ୍ତି, ତାଙ୍କୁ ବହୁତ ନିଦ। ହଏ, ଏଠି ମୁଁ କେତେ ଦିନ ପରେ କରୁଛି ଜାଣିଛ? 6 ମାସ ପରେ, ଆଫ୍ଟର 6 ମନ୍ଥ। ଆଉ ଜଣେ ଏଇଠି ବଇଛି, ମୁଁ ଦେଖାଇ ହାରାମି। ମୋ ଝିଅକୁ ମୁଁ ଦେଖଉଛି। ମୋ ଝିଅ, ମୋ ଜ୍ୱାଇଁ ଏଠି କଣ ବୋଉଲୋ। ଆଉ ସେଠି ସମୁଦୁଣୀ। ଆରେ, ସମୁଦୁଣୀ ଆଜି ଏତେ ସେକ୍ସି ଦେଖାଯାଉଛି।
ଏଇ, ମୋ ମାକୁ ସେମିତି କହିବନି।
ସିଏ 18 ବର୍ଷ ଛୁଆ ଜନ୍ମ କରିଛନ୍ତି।
ଆଁ?
18 ବର୍ଷ ଛୁଆ ଜନ୍ମ କରିଛନ୍ତି, ମାନେ ହେବେ ନା କଣ?
ଆଚ୍ଛା ଅର୍ଚ୍ଚନା, ଅକ୍ଷୟ, ତମ ମାନଙ୍କର ବହୁତ ଫ୍ୟାନ୍ସ କହିଥିଲେ କି ତମର ଗୋଟେ ନେକ୍ସଟ ଭିଡ଼ିଓ ଆସିବା ପାଇଁ। ଆଉ ଆମର ଯୋଉ ଗୋଟେ ଫନି ବାଲା ଭିଡ଼ିଓ ଛାଡ଼ିଥିଲି 22 ମିନିଟ୍ର, ମନେ ଅଛି? ବହୁତ ଦିନ ପରେ ଆମେ ସୁଟିଂ କରିଥିଲେ ପୂର୍ବରୁ, ତ ଏବେ ଛାଡ଼ିଲି ସେଇ ଭିଡ଼ିଓଟାକୁ। ବହୁତ ଲୋକ, ମାନେ 22 ମିନିଟ୍ର ଭିଡ଼ିଓ ବି ତମର ପୁରା ଲୋକ ଫୁଲ୍ ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ତମ ଭିଡ଼ିଓକୁ। ସେଥିପାଇଁ ତମେ ଦି ଜଣ କଣ କହିବ?
କହିବି ତ ବହୁତ କଥା, କିନ୍ତୁ ମୋର ଗୋଟେ କୋଶ୍ଚିନ୍ ଅଛି। ଏତେ ଏତେ ସମୟ ହେଇଗଲା ବାହା ହବାର, ଆମର ପରିବାର କେବେ ଆଗକୁ ବଢିବ?
ମୋ ମା ବଢେଇବେ।
ହଁ, କ୍ୱେଶ୍ଚନ ମାର୍କ। ହଁ।
କାହିଁକି ନା ଯେହେତୁ ମୋ ମା ଏବେ ନୂଆ ବାହା ହଉଛନ୍ତି, ପଇସା ମା ତାଙ୍କର ଛୁଆ ଜନ୍ମ ହେଲେ ଆମେ ଦେଇଦେବୁ, ଆମେ ନିଏ ଛୁଆଙ୍କ।
କଣ ବୈଶାଳୀ ମା ଛୁଆ ବଂଶ ବିସ୍ତାର କରିବେ ଆଗକୁ? ହଁ। ଆରେ, ତମ ଉଦୟ କୁଆଡେ ହେଲେ?
ବାହାରେ ବୁଲୁଛି।
ଉଦୟ କୁଆଡେ ଯାଇଛି? ମୋଟୁ ଗୋଲମୋଲୁ। ଆରେ ଆସ ଏଠିକି, ଏଠିକି ଆସ, ଏଠିକି ଆସ। ଆଉ ଗୋଟେ ହିରୋଇନ, ଏଇ ଉଠୁନୁ ଏଇ। ଆମର ନୂଆ କ୍ୟାରେକ୍ଟର ଜଣେ ଏଣ୍ଟ୍ରି କରିଛନ୍ତି, ଆପଣମାନେ ଦେଖିଥିବେ, ଆମର ରୁଦ୍ର ଆଣ୍ଡ ତାଙ୍କ ନାଁ ହଉଛି ଡାନି। ହାଇ କରିଦିଅ।
Hi guys.
ଆମର ୟାଙ୍କୁ ତ ଆଗରୁ ଦେଖିଛନ୍ତି, ଆଉ ୟାଙ୍କ ପରିଚୟ ଦେବାକୁ ପଡ଼ିବନି। ତ ସେ ଆମର ରିଲ୍ ଲାଇଫରେ ଯେମିତି, ରିଅଲ ଲାଇଫରେ ବି ସେମିତି।
ରିଅଲ ଲାଇଫରେ ମୁଁ ଫ୍ଲର୍ଟିଂ କରେ, ରିଅଲ ଲାଇଫରେ ବିଲକୁଲ ବି ଫ୍ଲର୍ଟର ନୁହଁ।
ରିଅଲ ଲାଇଫରେ ବହୁତ ଭଲ ପିଲାଟି, 2 ଦିନ ହେଲା ଦେଖୁଛି ମୁଁ। ଆମ ମା ଝିଅ ଟିକେ କଥା ହେଇଯିବା। ମା ଝିଅ କଣ କଥା ହେବା?
ବର୍ତ୍ତମାନ ମେହେନ୍ଦି ଲଗେଇଛି।
କଣ ହେଇଛି, କଣ ହେଇଛି ମ୍ୟାଡାମ?
କ୍ୟାଥେଟର।
ମୁଁ ଏତିକି ଯିବି, ଜାଗା ଛାଡିକି ଗଲେ କିଏ ଶୋଇପଡ଼ିବ, ମୁଁ
No.
ମୁଣ୍ଡି ଲଗାଲେ ସଇଆ। ଏପଟକୁ ଆସୁନି, ଏପଟେ ହାଇଡ୍ ହେଇଯାଉଛି ଲାଇଟ୍। ଓ ଆଚ୍ଛା, ମ୍ୟାଡାମ କଣ କହୁଛନ୍ତି ଟିକେ ଜୁମ୍ କରିଦେ। ମ୍ୟାଡାମ କୁହନ୍ତୁ ଆଜ୍ଞା।
ମତେ ବାଥରୁମ ଲାଗିଲାଣି।
ଅପା ମତେ ପାସ୍ ଦେଇକି ଗଲେ ହେଲା, ଶୋଇଥିଲି।
ଆପଣ ମାନେ ବି ଜଗିଥାନ୍ତୁ ଭିଡିଓରେ, ଯଦି କିଏ ହେଇଗଲା ତାହେଲେ ମତେ କହିବେ। ଆଜି ତ ମନେ ମନେ ହିରୋଇନ ପୁରା।
ଏ ମୁଁ ହିରୋଇନ, ମୁଁ ହିଁ ହିରୋଇନ। ଦେଖ, ଭଲ ଭାବେ ଦେଖ, ମୁଁ ହିରୋଇନ ଦେଖାଯାଉନି? ହିରୋଇନ ହେଇନି?
ଗୋଟେ ପ୍ୟାନ୍ କରିଦେବ ଗୋଡ଼ ଆଡୁ।
ସମସ୍ତେ ରେଡି ତ?
Yes sir.
Yes sir.
Makeup ମା ରେଡି?
ସାର୍, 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 କଣ କହିବେ କି?
ତ ଯିବ।
Yes sir.
ଆଜ୍ଞା ସାର୍। ଚାଲ ଚାଲ ଚାଲ, ସେପଟେ ଯିବା। ଆଚ୍ଛା, ସମୁଦୁଣୀ ବହୁତ ଦିନ ପରେ ଆସିଛନ୍ତି, କଣ କହିବେ ଆପଣ?
କଣ କହିବି? ହାଏ, ହ୍ୟାଲୋ ସମସ୍ତଙ୍କୁ। ଆପଣମାନଙ୍କ ଭଲ ପାଇବା ଲାଗି ଆଜି ମାନେ ଆମେ ଏଇ ଜାଗାରେ ପହଞ୍ଚୁ ହେଲା, ସେଥିଲାଗି ଢେର ସାରା ଭଲ ପାଇବା।
ଚାଲ ସବୁ ଆସ, ଆସ, ରେଡି ହେଇଯିବା। ମୁଁ ଏପର୍ଯ୍ୟନ୍ତ ଖାଇନି, 3ଟା ହେଲାଣି। ମୋ ସଉତୁନି ହେୟାର ଷ୍ଟାଇଲ୍ କରୁଛି। ରୁହ, ମେକଅପ୍ ରୁମକୁ ଯିବା, କଣ ଚାଲିଛି ଦେଖିବା। ଓଇ ଟୋକା, ହଇ। ଇଏ ହଉଛି ଗାଲୁଆ ଟୋକାଟା। ଏଠି ଗୋଲାପ କଣ ଚାଲିଛି କିରେ? ହେଇ।
ଏ ଟଙ୍କା।
ଖୁଡ଼ି, ତମକୁ ଦେଖିଲେ ମତେ ଚିଡ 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 ଲାଗୁଛି।
ତତେ ଦେଖିଲେ ଇଚ୍ଛା ହଉଛି ତ ମୁହଁ ଗୋଟେ ଜାବଡା ବସେଇବାକୁ, ଜାଣିଛୁ?
ଚିଡ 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 ଲାଗୁଛି। ଗନ୍ଧ ହଉଛ, ଗାଧଉନ।
ସିଏ କହୁଛି, ତମେ ବିଲିଭ କରୁଛ ମୁଁ ଗାଧଉନଥିବି? ମଙ୍କଡ଼ ଭାଇ, ଭକ୍ତି ଭାଇ।
କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଡାକିକି
ଦେଖ ଦେଖ, କହ ଏଥର, କହ ଏଥର କହ।
ଯିଏ ବାହାରୁଛ ହୁଅ, ମର୍ସିଡିଜ ଗୋଟେ ଆଉ 2-3 ଲକ୍ଷ ଟଙ୍କାର ମତେ ଟିକେ ଗିଫ୍ଟ ମିଳିଗଲେ।
ନଣନ୍ଦ ପୁଟୁଳି।
ଏ ନଣନ୍ଦ ଶାଢୀ ଯୋଉ।
ହଁ, ଶାଢ଼ୀ, ହାତ ଗଣ୍ଠି ଫିଟେଇବ ମୋ ଭଉଣୀ, ହାତ ଗଣ୍ଠି ଫିଟେଇବ। ଯିଏ ମତେ ବାହା ହବ, ମୋ ଭଉଣୀ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେଣି। ଆଉ କଣ ମାମା?
ଯାହା ମୁଁ ମିଛ କହୁଛି, ମଜା କରୁଛି, ଲୋକ ଶୋଧି।
ବାହା ହେଇକି କିଏ ତା ଜୀବନକୁ ବର୍ବାଦ କରିବ କହିଲୁ? ତତେ ଯିଏ ବାହା ହବ, କିଏ? ଗୃହିଣୀ ନୁହଁ, ଭଲ ଗାଈଟେ ହବ ସେ।
ଅପା, ଅପା, ଆଉ ଥରେ ଟିକେ କହିଦିଅ ପ୍ଲିଜ ସମସ୍ତଙ୍କୁ।
ନାଇଁ, ସୋନା ସବୁଠୁ ଭଲ ଗୃହିଣୀ ହବ। ମାନେ ମୁଁ ଗୋଟେ ସ୍ତ୍ରୀ ହିସାବରେ କହୁଛି, ଗୋଟେ ଝିଅ ହିସାବରେ, ଆମ ୟୁନିଟ୍ରେ ସବୁଠୁ ଘରୁଆ ଝିଅ ଆଉ ମାନେ ଭଗବାନଙ୍କ ଉପରେ ଭକ୍ତି କରୁଥିବା ଝିଅଟିଏ, ଭଲ ଗୃହିଣୀ ସେ ହବ।
Thank you ଅପା। ଦେଖିଲ ନା, ଅପା ସତ କଥା କହିଲେ। ଯୋଉମାନେ ସହିପାରୁନାହାନ୍ତି ମତେ, ସେମାନେ ସ୍ପେଶାଲି ମୋ ସ୍ୱାମୀ ଜଣକ ମୋ ନାଁରେ ସବୁବେଳେ ଏମିତି ଏମିତି କହୁଛନ୍ତି। ମୋ ସ୍ୱାମୀ ବିନା ମେକଅପରେ ଏତେ ଗୋରା ଦେଖାଯାଉଛନ୍ତି।
ଆକୁ ଯିଏ ବାହା ହବ ତା ଜୀବନ ବର୍ବାଦ। କାହିଁକି ନା ଆପଣମାନେ ଶୁଣନ୍ତୁ, ଇଏ ଶୋଇକି ଉଠିବ କୁନ୍ଥେଇ ହବ ଲେଟ୍ରେ, ସୁଟିଂ ଆସିବ ହଲି ହଲି ଗୁଣ୍ଠୁଣି ହାତୀ ଭଳିଆ। ଆଉ କ'ଣ ପର ଘରକୁ ଯିବ, କ'ଣ ଖାଲି ଘରେ ଶୋଇବ, ଆଉ କିଏ ରୋଷେଇ କରିବ? ସ୍ୱାମୀ ଅଳ୍ପ ଦିନ ବିଦା କରିବ। ଆର୍ଟିଷ୍ଟ ହେଲେ କ'ଣ ହେଲା? ତମାକୁ ଯିଏ ବାହା ହବ ତା ଜୀବନ ବର୍ବାଦ କରିବ, କାହିଁକିନା ସେ ସକାଳୁ ଲେଟ୍ରେ ଉଠିବ, ହଲି ହଲି ସୁଟିଂକି ଆସିବ। ଆଉ ଖାଇବା ତ ଯାହା ଖାଉଛି, ଆପଣ ତା ଚେହେରା ଦେଖୁଥିବେ, ସେ ନ ଖାଇଲେ ବି ଫୁଲୁଛି, ଖାଇଲେ ବି ଫୁଲୁଛି। ସେ କ'ଣ କରିବ ଚିନ୍ତା କରିପାରୁନି। ଆଉ ମୁଁ ଏ ସିରିଏଲରେ ଖାଲି ବାହା ହେଇଛି ବୋଲି ବଞ୍ଚି ଯାଉଛି, ଯଦି ଓରିଜିନାଲ ହେଇଥାନ୍ତା ମୋ ଜୀବନ ବର୍ବାଦ ହେଇଥାନ୍ତା। ତେଣୁକରି ମୁଁ ସେ ଲାଗି ତାକୁ କହୁଛି, ଆପଣମାନେ ଯିଏ ବି ବାହା ହେବେ ଟିକେ ଭାବିଚିନ୍ତି ବାହା ହେବେ, ତାର ଗୋଟେ ଭଲ ଇଣ୍ଟରଭ୍ୟୁ ନେଇକି ବାହା ହେବେ।
ବୋଉଲୋ।
ଭାଇ, କଣ କଣ କହିଲେ ତା ବିଷୟରେ ମୁଁ ଶୁଣିପାରିଲିନି, କିନ୍ତୁ ମତେ ଯଦି ସମୟ ଦବ ତା ବିଷୟରେ କିଛି କହିବା ପାଇଁ, ତାହେଲେ ତମେ ଯଦି କହିବା ପୂର୍ବରୁ ମତେ ଟିକେ ଜଣେଇ।
କହୁନୁ କହୁନୁ, କହ କହ।
ନାଇଁ, ସମୟ ତ କଣ ଦବ କି? ତମେ ଯୋଉ ଯାହା ଯୋଉ ଜିନିଷଟା କହିଲ, ମୁଁ ଜାଣିପାରିଲିନି କଣ କଣ କହିଲ।
ଆରେ, ଏକରେ ଶୋଇକି ଲେଟ୍ରେ ଉଠିବ।
ସେ ଶୋଇକି ଲେଟ୍ ଛାଡ଼ିଲି ମୁଁ। ହଁ, ସୋନା ଗୋଟେ ଭାଇ, ସୋନା ଗୋଟେ ଆର୍ଟିଷ୍ଟ। ଯେହେତୁ ସେ ଗୋଟେ ଆର୍ଟିଷ୍ଟ ଅଛି, ମାନେ ତାର ମେନ୍ ଉଦ୍ଦେଶ୍ୟ ଅଛି ସେ ରାତିରୁ ଲେଟ୍ ନାଇଟ୍ରେ ଯାଏ। ଯେହେତୁ ଲେଟ୍ ନାଇଟ୍ରେ ଯାଏ, ସେ ଲେଟ୍ ନାଇଟ୍ରେ ଲେଟ୍ ଉଠିବ। ଆଉ ସେ ଯୋଉ
ରାତି 4ଟାରେ ସେ ଗାଡି ଚଲେଇବା ଶିଖିବାକୁ ଯିବ, ରାତି 3ଟାରେ କହିବ ମୋର ଖାଇବାକୁ ଇଚ୍ଛା ହଉଛି।
ସେ ଗାଡି ଯୋଉ ଚଲେଇବା ପାଇଁ ଯାଉଛି, ସେଟା ହଉଛି ତାର ସେ ଗାଡି ଶିଖିବା ପାଇଁ ଯେହେତୁ ସମୟ ମିଳୁନି ଦିନରେ, ସେ ରାତିରେ ଯାଏ ଟିକେ ଗାଡିଟା ଶିଖିବା ପାଇଁ।
ନା, ଖାଲି ଗୋଟେ ଜିନିଷ, ପିଲାଟା ଭଲ, ହୃଦୟରେ କିଛି ନାହିଁ, ଯାହା କୁହେ ଓପନ ହାର୍ଟେଡ ପିଲାଟା।
ବହୁତ ବହୁତ ଭଲ ପିଲା, ବହୁତ ସ୍ନେହ ଶ୍ରଦ୍ଧା।
ସେ ସମସ୍ତଙ୍କୁ ବହୁତ ଦିଏ, ମାନେ ଭଲ ପାଇବା।
ଭଲ ପାଇବା ସଙ୍ଗେ ସଙ୍ଗେ ଆଉ ବି କିଛି ଭଲ ପାଇବା ବି ଦିଏ। ମାନେ ହୃଦୟ ଭଲ ପାଇବା।
ଭାଇ ଆମର ଜୋକ୍ କରୁଛନ୍ତି ଆଣ୍ଡ ମାନେ ଅନ୍ ସ୍କ୍ରିନ୍ ସ୍ୱାମୀ, ଅଫ୍ ସ୍କ୍ରିନ୍ ଭାଇ ଚିକୁ ଭାଇ ଆଣ୍ଡ ବିରାଜ my husband ଫୋନରେ ବିଜି ଅଛନ୍ତି। ମୁଁ ଯାଉଛି ସେପଟେ।
ମିଛ କଥା କହିଲା ଚିକୁ। ଚିକୁ ତାର ଅନ୍ ସ୍କ୍ରିନ୍ ସ୍ୱାମୀ କହିଲା ଆଉ ଅଫ୍ ସ୍କ୍ରିନ୍ ଭାଇ କହିଲା। ଭାଇ କଥାଟା ପୁରା ମିଛ, ବିଲକୁଲ ନାହିଁ। ଆଉ ସେ ମନ ମନ ଭିତରେ ବି, ମାନେ ସ୍କ୍ରିନ୍ ବାହାରେ ବି ସେ ଚିକୁକୁ ସ୍ୱାମୀ ଭଳିଆ ଭାବେ।
ନା ଅପା, ଆପଣ ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି। କଣ
ଅପା ସବୁବେଳେ ସୁନ୍ଦର।
ଆଜି ଟିକେ ଏକ୍ସଟ୍ରା କ୍ୟୁଟ୍। ଆଜି ପୁରା ଶାଢୀଟା ଟିକେ ଦେଖିଲେ ନା ମ୍ୟାଡାମଙ୍କର?
ମା ଦୁର୍ଗା।
ପୁରା ପ୍ୟାନ୍ କରିଦବ ଟିକେ ଗୋଡ଼ ପାଖରୁ। ଓ ହଁ, ହେୟାର ଷ୍ଟାଇଲ ହବ। ମୋ ଛୋଟୁ ଭାଇ, ମୋ ଭାଇ, ମୋ ଫେଭରେଟ୍ ଭାଇ। କଣ ଖାଇଲ?
ଚିକେନ ବିରିୟାନୀ ଆଣିଥିଲି। ନମାଜ ପଢ଼ିବା ପାଇଁ ଯାଇଥିଲି। ଆଜି ଶୁକ୍ରବାର ଯେହେତୁ ମୁଁ ଯାଇଥିଲି ଶୁକ୍ରବାର ପଢ଼ିବା ପାଇଁ। ମୋ ସ୍ନେହର ଭାଇ ସବୁ, ବାସୁ ଭାଇ, କିରୁ ଭାଇ, ସମସ୍ତେ କହିଲେ ବିରିୟାନୀ ଆଣିବି। ବିରିୟାନୀ ଆଣିକି ଆମେ ସମସ୍ତେ, ପୂଜା, ଇଏ ଶଶି ଭାଇ, ସବୁ ସମସ୍ତେ ମିଶିକି ଖାଇଲୁ।
ଓଃ, ଭଲ ଭଲ ବାଏ।
ସମସ୍ତେ ବି କହିଲେ ଭଲ ବିରିୟାନୀ ହେଇଥିଲା ବୋଲି।
ଆରେ ବାह, କିନ୍ତୁ ମୁଁ ତ ଖାଇବିନି, ଆଜି ମୋର ଶୁକ୍ରବାର। ସନ୍ତୋଷ।
କେବେ ବି ତ ଖାଉନି।
ଓକେ, ସମସ୍ତେ ଟାଟା। ମାମୁନୁ କୁଟକି ଡାକିଦିଏ। Bye bye. ଭଲ ଲାଗୁନି? ଭଲ ଦେଖାଯାଉଛି। ମାମୁନୁ, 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 କଣ କରୁଛୁ? ସମସ୍ତଙ୍କୁ ଟିକେ ହାଇ ବାଇ କହିଦେ, ବାଏ ବାଏ କହିଦେ।
ବାଏ କହିବି ନା ହାଇ କହିବି?
ତୁ ଆମର ଇଆଡ଼େ, ତୁ ଇଆଡ଼େ ନା। ତୁ ମୋ ଝିଅ ନା ତା ଝିଅ?
ମୁଁ ମୋ ବାପାର ଝିଅ। ମୋ ବାପା ଜନ୍ମ କରିଛନ୍ତି।
ମୁଁ କଣ?
ତମେ ପୋଡା, ମୁଁ ବିଲେଇ, ବିଲେଇର ମା।
ଆଉ ତୋର କଣ?
କିଛି ନୁହଁ।
ଏ ମାଙ୍କଡ଼ ମୁହଁ କୋଉଠି? ତ ମୁହଁ ଦେଖୁନି।
ଏଇଠି I am always sexy. କି ମାଙ୍କଡ଼ ମୁହଁ କହିବେନି। ଯଦି ମାଙ୍କଡ଼ ମୁହଁ କହୁଛ, ମୋର ଭାସିଗଲା, ମୋର କିଛି ପ୍ରୋବ୍ଲେମ ନାହିଁ। ମୁଁ ଯାହା
ମୁଁ କହୁଛି ମାଙ୍କଡ଼ ମୁହଁ।
ମୁଁ କହୁଛି ମୁଁ ଯାହା ମୁଁ ସେଇଆ, ମୁଁ ସେକ୍ସି। ଦେବ ତମର କାଟିଦେବି ହାତ।
ହାରାମିଟାରେ ଏଇଟା। ହାଇ ଡାନି, ଡାନି, ହାଇ କରିଦେଲ। ସେଠି ସେକ୍ସି ହେଇକି ବସିଛି ଡାନି। ଓକେ, ବାଏ, ବାଏ ବାଏ। ବହୁତ ମଜା ମସ୍ତି ହେଇଗଲା। ଯାଉଛି ଏବେ ସର୍ଟ ଦେବି। ବାଏ।